ନିକାରାଗୁଆ ଯାଉଥିବା ଏକ ବିମାନକୁ ଅଟକ ରଖିଛି ଫ୍ରାନ୍ସ। ଏ ବିମାନରେ 303 ଭାରତୀୟ ବିମାନ ଯାତ୍ରୀ ଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କ ସ୍ଥିତି ଏବଂ ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ନ୍ୟାୟିକ ଯାଞ୍ଚ ଆରମ୍ଭ ହୋଇଥିବା ଜଣାପଡ଼ିଛି। ହ୍ୟୁମାନ ଟ୍ରାଫିକିଂ ବା ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସ କର୍ତ୍ତୃପକ୍ଷ ତଦନ୍ତ କରୁଥିବା ସେଠାକାର କିଛି ଗଣମାଧ୍ୟମ ସୂଚନା ଦେଇଛନ୍ତି। ରୋମାନିଆର ଚାର୍ଟର କମ୍ପାନୀର ଏହି ବିମାନ ଗୁରୁବାର ଦୁବାଇରୁ ଯାତ୍ରା ଆରମ୍ଭ କରିଥିଲା। ତେବେ ଫ୍ରାନ୍ସ ପୋଲିସର ହସ୍ତକ୍ଷେପ ପରେ ବିମାନକୁ ଫ୍ରାନ୍ସର ଭାଟ୍ରି ବିମାନ ବନ୍ଦରରେ ଅଟକାଯାଇଥିଲା। ଯାତ୍ରୀମାନଙ୍କୁ ଭାଟ୍ରି ବିମାନ ବନ୍ଦରର ରିସେପସନ ହଲରେ ରଖାଯାଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ପ୍ରଫେସର ଚୌଧୁରୀ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଠି କ'ଣ ପ୍ରକୃତରେ ହୋଇଥାଇପାରେ? ହ୍ୟୁମାନ ଟ୍ରାଫିକିଂ ହୋଇଥାଇପାରେ, ମାନବ ଚାଲାଣ, ଏ ପ୍ରକାର ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ନିକାରାଗୁଆ ମୁଁ ଦେଖିଛି ନିଜେ, କାହିଁକି ମୁଁ କଷ୍ଟାରିକାରେ ରହୁଥିଲି। କଷ୍ଟାରିକାର ଉପରେ ନିକାରାଗୁଆ। ଏଇଟା ଗୋଟେ ବହୁତ କମନ ରାସ୍ତା ଯୋଉଠୁ ବହୁତ ଇଣ୍ଡିଆନ୍ସ ଇଲିଗାଲି କ୍ରସ୍ କରିବା ଚେଷ୍ଟା କରନ୍ତି ୟୁଏସଏ ରୁ, ଇକ୍ୱେଡୋର କି ବାକି କଣ୍ଟ୍ରିଜରେ ଲ୍ୟାଣ୍ଡ କରିକି।
ହୁଁ ହୁଁ
ଆକୁ ଆମେ କହୁଛୁ ଡଙ୍କି ରୁଟ୍। ଏବେ ଶାହରୁଖ ଖାନ ଗୋଟେ ପିକ୍ଚର ବି ଆସିଛି ଆ ଉପରେ, ଯାହାକୁ କହୁଛନ୍ତି ଡୁଙ୍କି କି ଡଙ୍କି।
ହଁ
ସେମ୍ ପ୍ରସଙ୍ଗରେ ମୁଭିଟା ଆସିଛି କି କେମିତି ହଜାର ହଜାର ଇଣ୍ଡିଆନ୍ସ, ବାଂଲାଦେଶୀ, ପାକିସ୍ତାନୀ ଇଲିଗାଲି କ୍ରସ୍ ଓଭର କରିବା ଚେଷ୍ଟା କରନ୍ତି ଆଗ ଇକ୍ୱେଡୋର, ଇକ୍ୱେଡୋରରୁ ପାନାମା, କଷ୍ଟାରିକା, ନିକାରାଗୁଆ, ମେକ୍ସିକୋ ହେଇକି ୟୁଏସଏ। ଏଇ ବର୍ଷ ରେକର୍ଡ କରିବା 90,000 ଇଣ୍ଡିଆନ୍ସ ଚେଷ୍ଟା କରିଥିଲେ ୟୁଏସଏ ପଶିବା ପାଇଁ ମେକ୍ସିକୋ ଥ୍ରୁରୁ, କାନାଡା ଥ୍ରୁରୁ।
ହୁଁ ଆଚ୍ଛା।
ଆଉ ଏଇ ଇନସିଡେଣ୍ଟ ଯାକ କାଫି ବେଶୀ ବଢିଲାଣି, ଖାସ କରି ଦି ତିନିଟା ଷ୍ଟେଟ, ହରିୟାଣା, ୟୁପି ଆଉ କେରଲାରୁ।
ହୁଁ ହଁ
ହରିୟାଣାରୁ ଏଥିପାଇଁ because Haryana unemployment rate ଇଣ୍ଡିଆର ୱାନ୍ ଅଫ the highest.
ହୁଁ
ତ କୋଉଠି ନା କୋଉଠି ବହୁତ ଚାନ୍ସ ଅଛି କି ଏମାନେ ନିକାରାଗୁଆରୁ ନିଶ୍ଚୟ ଗ୍ୱାତେମାଲା, ନିକାରାଗୁଆ ଉପରେ ଅଛି ଗ୍ୱାତେମାଲା, ଗ୍ୱାତେମାଲାରୁ ହଣ୍ଡୁରାସ, ହଣ୍ଡୁରାସରୁ ମେକ୍ସିକୋ, ମେକ୍ସିକୋରୁ ପଶିକି ସିଧା ଗ୍ରେଟ୍ ୱାଲ୍, ଯୋଉଟାକୁ ଆମେ କହୁଛୁ ମେକ୍ସିକୋ ଟେକ୍ସାସ ବର୍ଡରକୁ ସେପାରେଟ କରେ, ସେଠି ସେମାନେ ପଶିବାର ଚେଷ୍ଟା କରୁଥିଲେ।
ହୁଁ ଆଚ୍ଛା।
ହଁ, ଗୋଟେ ଜିନିଷ ଟିକେ ଆଶ୍ଚର୍ଯ୍ୟ କି ଜେନେରାଲି ଡାଇରେକ୍ଟଲି ଯୋଉ ଲୋକମାନେ ଇଣ୍ଡିଆରୁ ଯାଆନ୍ତି ୟୁଏସଏ, ଯୋଉ ଇଲିଗାଲ, ଯାହାକୁ ଆମେ ଡଙ୍କି ରୁଟ୍ କହୁଛୁ, ସେମାନେ ଇକ୍ୱେଡୋର କି ବ୍ରାଜିଲରେ ଲ୍ୟାଣ୍ଡ କରନ୍ତି।
ହଁ ହୁଁ
କିନ୍ତୁ ଏବେ ସେଇଠି because ସେଠି ବହୁତ ସୁରକ୍ଷା ବହୁତ କଡାକଡି ହେଇଯାଇଛି, ମତେ ଲାଗୁଛି ଯେ ଗୋଟେ ନୂଆ ଡେଷ୍ଟିନେସନ ଆଙ୍କ ପାଇଁ ନିକାରାଗୁଆ, କାହିଁକି ନିକାରାଗୁଆର ଲ ଏତେ ଏବେ ଫିଲହାଲ ଷ୍ଟ୍ରିକ୍ଟ ନାହିଁ, ଆଇନ ଯାକ ଏତେ ଷ୍ଟ୍ରିକ୍ଟ ନାହିଁ।
ହୁଁ ଆଚ୍ଛା। ହୁଁ
ଆଉ ଇଏ ଯୋଉ କମ୍ପାନୀ ପ୍ଲେନ୍ ଚାର୍ଟର କରିଥିଲେ, ଗୋଟେ ରୋମେନିଆନ କମ୍ପାନୀ। ଆଉ ରୋମେନିଆରେ ଆପଣ ଦେଖିବେ ହ୍ୟୁମାନ ଟ୍ରାଫିକିଂ ଆଉ ତାର ଅର୍ଗାନାଇଜଡ ଗ୍ୟାଙ୍ଗସ୍ ଦୁନିଆର ୱାନ୍ ଅଫ the ସବୁଠୁ ବେଶୀ ହିସାବରେ ଚାଲନ୍ତି।
ହୁଁ ଆଚ୍ଛା।
ତ ମତେ ଲାଗୁଛି କି ଯେତେବେଳେ ଆମେ ଯାହାକୁ କହୁଛୁ ଡଙ୍କି ରୁଟ୍ କି ଡାରିଏନ୍ ଗ୍ୟାପ୍ ରୁଟ୍, ସେଟା ଯେତେବେଳେ ଇକ୍ୱେଡୋର ଓ କୋଲମ୍ବିଆରୁ ବନ୍ଦ ହେଇଯାଇଛି, ସେଟା ସେମାନେ ଏବେ ନିକାରାଗୁଆରୁ ଷ୍ଟାର୍ଟ କରିବାର ଚେଷ୍ଟା କରିଛନ୍ତି।
ହଁ
ନିଶ୍ଚୟ ନିକାରାଗୁଆନ ଅଥରିଟି ଯାହା ନିଶ୍ଚୟ ମିଶିଥିବେ, ତାଙ୍କର ବି ସାଣ୍ଠଗାଁଠ ଥିବ।
ଏବେ ଏଇ ଯେଉଁ 300 ଭାରତୀୟ ଅଟକ ଅଛନ୍ତି, ଆଙ୍କର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? କେମିତି ଗୋଟେ ନ୍ୟାୟିକ ତଦନ୍ତ ଏଠି ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି, ଏମାନଙ୍କର ଭବିଷ୍ୟତ କ'ଣ 300 ଭାରତୀୟ?
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ ଆଗ ଇଣ୍ଡିଆନ ଏମ୍ବାସି ପ୍ୟାରିସକୁ ଇନଫର୍ମେସନ ଦିଆଯିବ, ସେମାନେ ଭାରତୀୟମାନଙ୍କ ସାଙ୍ଗରେ ଦେଖା କରିବେ ଆଉ ଏଇ 300 ଲୋକଙ୍କୁ ବାପସ ଡିପୋର୍ଟ କରାଯିବ। କାରଣ ଏଇଟା ହେଲା କି ନର୍ମାଲ ପ୍ରୋସିଜର ହିସାବରେ ଏମାନଙ୍କ ପାଖରେ ନିଶ୍ଚୟ ପ୍ରପର ଡକ୍ୟୁମେଣ୍ଟ କି ପେପର୍ସ ନଥିବ, ଏମାନେ ଇଲିଗାଲି ପଶିବାର ଚେଷ୍ଟା କରୁଥିବେ।
ଆଚ୍ଛା। ହଁ
ଇନଫ୍ୟାକ୍ଟ ତାଙ୍କ ପାଖରେ ନିକାରାଗୁଆର ବି ଭିସା ଅଛି କି ନାହିଁ ସେଟା ଡାଉଟଫୁଲ, କାହିଁକି ଆଜ ଆନ୍ ଇଣ୍ଡିଆନ ବି ମୁଁ ଯେତେବେଳେ ନିକାରାଗୁଆର ଭିସା ପାଇଁ ଆପ୍ଲାଏ କରିଥିଲି କଷ୍ଟାରିକାରେ ରହିକି, କାଫି ବେଶୀ କଡାକଡି ମାନେ ପ୍ରୋସିଜିଅର ଥିଲା ତାଙ୍କର।
ହୁଁ
ମୁଁ ଏଇଟା 2015 କଥା କହୁଛି, 2023ରେ ତ ଆହୁରି କଡାକଡି ହେଇଯାଇଛି, ଯୋଉ ଦିନଠୁ ଆମକୁ ଡଙ୍କି ରୁଟ୍ କି ଡାରିଏନ୍ ଗ୍ୟାପ୍ ବିଷୟରେ ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରିଜ ଜାଣିଛନ୍ତି।
ଆଚ୍ଛା। ହଁ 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 ହଁ
ତ ନିଶ୍ଚୟ କୋଉଠି ନା କୋଉଠି ଇଣ୍ଡିଆରେ ବି ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ ଅଛି।
ହୁଁ
ସେମାନେ ତାଙ୍କର ରୋମେନିଆନ ଆଉ ୟୁଏଇ କାଉଣ୍ଟର ପାର୍ଟସ, କାହିଁକି ଏଟା ଅଲ୍ଟିମେଟଲି ପ୍ଲେନଟା ଦୁବାଇରୁ ବାହାରିଥିଲା, ସେମାନଙ୍କ ସାଙ୍ଗରେ କୋଅର୍ଡିନେଟ କରିକି ଅର୍ଗାନାଇଜ ମାଫିଆ, କି ଆମେ ଆକୁ ସାଉଥ ଆମେରିକାରେ କହୁଛୁ ମାଫିଆ।
ହୁଁ ବିଲକୁଲ। ଏବେ ଦେଖିବାର କଥା ଯେ 300 ଭାରତୀୟ ଯେଉଁମାନେ ଅଟକ ରହିଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ ହେଉଛି, କେମିତି ଗୋଟେ ନ୍ୟାୟିକ ପ୍ରକ୍ରିୟା ଚାଲୁଛି, ୟାର ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ। ଅର୍ଥାତ୍ ସ୍ଥିତି କେଉଁ ଆଡ଼କୁ ଯାଉଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।